ଭାଇଚାରା ସହର କଟକ ନଗର, ଧବଳ ଟଗର କଟକ ମହାନଗର, 52 ବଜାର 53 ଗଳି, ଯେଉଁଠି ସବୁବେଳେ ଶାନ୍ତି ବିରାଜମାନ କରେ, ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ। ସେଠି ଯେଉଁ କର୍ଫ୍ୟୁ ଲାଗିଲା, କର୍ଫ୍ୟୁ ଯେଉଁ ଇମ୍ପୋଜ କଲା ଗଭର୍ଣ୍ଣମେଣ୍ଟ, ଏବଂ ତା ଦେହରେ କ'ଣ ହେଲା ନା ବହୁ ଜିନିଷ ଶିଖିବାକୁ ମିଳିଲା। ଏବଂ ଆଜି 10ଟା ଯାଏ ଯେଉଁ କର୍ଫ୍ୟୁ ଥିଲା, ତାପରେ ଦରଗା ବଜାର ଥାନା ଅଞ୍ଚଳକୁ ଛାଡ଼ି ଆଉ ସବୁ ଅଞ୍ଚଳରୁ ପ୍ରାୟ ଘୋଷଣା କରାଯାଇ ନଥିଲେ ମଧ୍ୟ କର୍ଫ୍ୟୁ କୋହଳ ହେଇଛି ଏବଂ ଜୀବନଯାତ୍ରା ସ୍ୱାଭାବିକ ହେଇଛି। ଦରଗା ବଜାର ଅଞ୍ଚଳରେ କାଁ ଭାଁ ପୋଲିସ ଚେକ୍ କରୁଥିବା ବେଳେ ବର୍ତ୍ତମାନ ସ୍ଥିତି ଫେରି ଆସିଛି। ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ପୁଣି ଗହଳି ଚହଳି ଲାଗିଛି। ଯାହା ହଉ, ଇ ଜିନିଷକୁ କଟକବାସୀ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବେ ଯେ ତାଙ୍କ ଭିତରେ କେତେ ନିବିଡ଼ ସମ୍ପର୍କ ଅଛି ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ, ସାହି ବସ୍ତି ଭିତରେ। ଏବଂ ଆମେ କାମନା କରୁଛୁ ତାଙ୍କର ଶାନ୍ତି ଯେଉଁ ବ୍ୟାହତ ହେଇଥିଲା, ଯେଉଁ ଅଶାନ୍ତି ସେଠି ମାଡ଼ି ବସିଥିଲା ଚାରିଆଡ଼େ, ସିଏ ଚାଲିଯାଉ ଏବଂ ପୁଣି କଟକର ପୂର୍ବ ଅବସ୍ଥା ଫେରିଆସୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆ ଉପରେ ଯେଉଁ କଟକଣା ଥିଲା, ତାହା ବଳବତ୍ତର ରହିଛି ସନ୍ଧ୍ୟା 7ଟା ଯାଏ। କର୍ଫ୍ୟୁ 10ଟା ଯାଏ ଥିଲା, କିନ୍ତୁ ଅଫିସିଆଲି ଏପର୍ଯ୍ୟନ୍ତ କିଛି ଘୋଷଣା କରାଯାଇ ନଥିଲେ ମଧ୍ୟ ଯାହା ଲୋକମାନଙ୍କର ଯେଉଁ ଘରୁ ବାହାରିଲା ବେଳେ ପୋଲିସ ତାଙ୍କୁ ଅଟକାଉଥିଲା, ତାଙ୍କ ଯିବା ଉପରେ ପ୍ରଶ୍ନ କରୁଥିଲା, ତାଙ୍କର ଯେମିତି ସଟଡାଉନ୍ ଭଳିଆ ଅବସ୍ଥା ହେଇଥିଲା, ସେ ଆଉ ନାହିଁ। ବର୍ତ୍ତମାନ ଏଇଟା ନିଶ୍ଚିତ ଭାବରେ ଏକ ଶୁଭଙ୍କର ଖବର।